ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ, ଜିଜି ଟ୍ୟୁଟୋରିଆଲ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଭିଡ଼ିଓରେ ଦେଖିବା କ'ଣ ନା ଆମେ କିଛି ରୁଟ୍ ନମ୍ବରର କେମିତି ତାକୁ ଆଡ଼ିସନ୍ କରିବା, ସବଷ୍ଟ୍ରାକ୍ସନ୍ କରିବା, ମଲ୍ଟିପ୍ଲିକେସନ୍ ବା ଡିଭିଜନ୍ କରିବା, ସେ ବିଷୟରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆମେ ଦେଖିବା ଆଡ଼ିସନ୍। ତ ଆଡ଼ିସନ୍ରେ ଆପଣମାନେ ଦେଖୁଥିବେ ମୁଁ ଲେଖିଛି ରୁଟ୍। ତ ରୁଟ୍ର ଦୁଇଟା ସଂଖ୍ୟା ନେଇଛି ଯେଉଁଟାର ଆମେ ଆଡ଼ିସନ୍ କରିବା। ତ ଦେଖନ୍ତୁ ଏଠି କ'ଣ ଅଛି ନା ଦୁଇ ପଟେ ସମାନ ନମ୍ବର ଅଛି। କ'ଣ ଅଛି ନା ଏପଟେ ରୁଟ୍ ଫୋର୍ ଅଛି, ଏପଟେ ରୁଟ୍ ଫୋର୍ ଅଛି। ତ ଆମେ କ'ଣ କରିବା ନା ତାର ଆଡ଼ିସନ୍ଟା ପ୍ରୋସେସ୍ କେମିତି, ତାର କ'ଣ କନସେପ୍ଟ ରହିଛି ତାକୁ ଆଡ଼୍ କରିବା ପାଇଁ, ତାକୁ ପ୍ରଥମେ ବୁଝିବା। ତ ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମର ଦୁଇଟା ଯାକ ରୁଟ୍ ସେମ୍ ରହିଥିବ, ଆଡ଼ିସନ୍ର ଯେତେବେଳେ ଆପଣମାନଙ୍କର ଦୁଇଟା ବା ତିନିଟା କି ଯେତେଟା ବି ଆଡ଼ିସନ୍ କରିବା ପାଇଁ ଦିଆହେଉଛି, ସେଥିରେ ଆପଣଙ୍କର କ'ଣ ଥିବ ନା ଯେତେବେଳେ ସଂଖ୍ୟା ଦୁଇଟା ସେମ୍ ଥିବ ବା ରୁଟ୍ ଯେଉଁ ନମ୍ବର ଦୁଇଟା ଅଛି ସେ ଦୁଇଟା ସେମ୍ ଥିବ, ତାହେଲେ କ'ଣ କରିବା ନା ଆମେ ତାକୁ ଆଡ଼ିସନ୍ କରିପାରିବା। କିନ୍ତୁ ଯଦି ଅଲଗା ଅଛି ତାହେଲେ ଆମେ ଆଡ଼ିସନ୍ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଠି ଲେଖିଛି ରୁଟ୍ ସିକ୍ସ ରୁଟ୍ ଫାଇଭ୍। ତ ଏଇ ଜାଗାରେ କ'ଣ ହେବ ନା ଯେହେତୁ ଆମର ସଂଖ୍ୟା ଦୁଇଟା ଅଲଗା ଅଛି, ଏପଟେ ରୁଟ୍ ସିକ୍ସ ଅଛି, ଏପଟେ ରୁଟ୍ ଫାଇଭ୍ ଅଛି, ଆମେ ତାକୁ ଆଡ଼ିସନ୍ କରିପାରିବା ନାହିଁ। ତ ସେଇ ଜାଗାରେ କ'ଣ ହେବ ସେଇଟା ଆମେ ଆଗକୁ ଦେଖିବା। ତ ପ୍ରଥମେ ଆମେ ଦେଖିବା ଏଠି କ'ଣ କରିବା ନା ଯେହେତୁ ଆମର ଦୁଇ ପଟେ ସମାନ ଅଛି, ରୁଟ୍ ଫୋର୍ ରୁଟ୍ ଫୋର୍ ଅଛି। ଆଚ୍ଛା, ଏଠି ରୁଟ୍ ଫୋର୍ ଅଛି, ତ ରୁଟ୍ ଫୋର୍ରେ କିଛି ନାହିଁ ମାନେ କ'ଣ ଆମେ ଏଠି ଏକ ଲେଖିପାରିବା, ମାନେ ୱାନ୍ ରୁଟ୍ ଫୋର୍, ହଁ ନା ନାହିଁ? ମୁଁ ଦୁଇ ପଟେ ୱାନ୍ ଲେଖିପାରିବି। ତ କ'ଣ ହେଲା, ଏଇଠି ଦେଖନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଆପଣଙ୍କର ଏକ, ଏପଟେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଦୁଇ। ତ ଆମେ କ'ଣ କରିପାରିବା ନା ଯେଉଁ ଏକ ଆଉ ଏକ ଅଛି ସେଇଟାକୁ ଆମେ ଟୁ ଲେଖିପାରିବା। ଟୁ ଲେଖିଦେଲେ, କାରଣ ଏକ ଆଉ ଏକ ମିଶିଗଲା ଦୁଇ ହେଲା। ତ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ସେଇଟା ମିଶାଇବାରେ ଆପଣଙ୍କୁ ମଧ୍ୟ ଅସୁବିଧା ହେବନି। ଯାହା ଅଛି ଆପଣ ପୂର୍ଣ୍ଣ ସଂଖ୍ୟା ତାକୁ ଆଗ ମିଶାଇ ଦେବେ। ଏକ ଆଉ ଏକ ଦୁଇ ହେଇଗଲା। ତାପରେ କ'ଣ ଲେଖିବା ନା ରୁଟ୍ ଫୋର୍ ଅଛି, ତ ଯେହେତୁ ଦୁଇ ପଟେ ସମାନ ଅଛି ତ କ'ଣ କରିବା ଆମେ ରୁଟ୍ ଫୋର୍ ଲେଖିଦେବା। ତ ଆମେ ୟାର ଏଠି ଭ୍ୟାଲ୍ୟୁ ବାହାର କରୁନେ, ସେଇଟା ଆମେ ଆଗକୁ ଭିଡ଼ିଓରେ ଦେଖିବା ବା ଶିଖିବା। ଆମେ ଖାଲି କ'ଣ କରିବା ନା ଯେଉଁ ଆଡ଼ିସନ୍ ଅଛି ତାର କେମିତି ପ୍ରୋସେସ୍ ରହୁଛି ବା ମଲ୍ଟିପ୍ଲିକେସନ୍ ସବଷ୍ଟ୍ରାକ୍ସନ୍ କେମିତି ପ୍ରୋସେସ୍ ରହୁଛି, ଆମେ ଖାଲି ସେଇଟା ଶିଖିବା। ତାପରେ ଦେଖନ୍ତୁ ଏଠି ଅଛି କ'ଣ ଟୁ ରୁଟ୍ ଥ୍ରୀ ତାପରେ ପ୍ଲସ୍ ସିକ୍ସ ରୁଟ୍ ଥ୍ରୀ। ତ କ'ଣ କହିଛି ପ୍ରଥମେ ନା ରୁଟ୍ର ଯେଉଁ ସଂଖ୍ୟା ଥିବ ସେଇଟା ଯଦି ଦୁଇ ପଟେ ଅଛି ଆମେ ତାହେଲେ ତାକୁ ଆରାମରେ ଆଡ଼ିସନ୍ କରିଦେଇପାରିବା। ନା ଏପଟେ ଅଛି ଦୁଇ, ଏପଟେ ଅଛି ଛଅ, ଛଅ ଦୁଇକୁ ମିଶାଇଦେବା, ଛଅ ଦୁଇ ମିଶାଇଲେ ଆଠ। ତାପରେ କ'ଣ କରିବା ନା ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଦୁଇ ପଟେ ସମାନ ଅଛି, ତ ଆମେ ଏଠି ସିମ୍ପଲ୍ କ'ଣ ଲେଖିଦେବା ରୁଟ୍ ଥ୍ରୀ। ଇଏ ହେଇଗଲା ତାର ଆନ୍ସର୍। ତ ଏଠି କ'ଣ କରିବା ନା ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ଯାହା କହିଥିଲି ଯେ ଯେତେବେଳେ ଦୁଇଟା ସଂଖ୍ୟା ଆପଣମାନଙ୍କର ରୁଟ୍ ଭିତରେ ଅଲଗା ଅଲଗା ଥିବ ବା ଦୁଇଟା ରୁଟ୍ ଆପଣଙ୍କର ଅଲଗା ଅଲଗା ଅଛି, ସେଇ ଜାଗାରେ କ'ଣ କରିବା, ଏଠି କ'ଣ ରୁଟ୍ ଦୁଇଟା ଏକା ଥିଲା ବୋଲି ଆମେ ତାକୁ ମିଶାଇ ଦେଇପାରୁଥିଲେ, ଏଠି ମଧ୍ୟ ରୁଟ୍ ଦୁଇଟା ସମାନ ଥିଲା ବୋଲି ମିଶାଇ ଦେଇପାରୁଥିଲେ, କିନ୍ତୁ ଏଠି କ'ଣ ଅଛି ନା ରୁଟ୍ ଦୁଇଟା ଅଲଗା ଅଛି। ତ ଯେହେତୁ ରୁଟ୍ ଦୁଇଟା ଅଲଗା ଅଛି ଆମେ ତାକୁ ଏଠି ମିଶାଇ ପାରିବା ନାହିଁ। ତ ଯେମିତି ଅଛି ଆମେ ତାକୁ ସେମିତି ଲେଖିଦେବା, ରୁଟ୍ ସିକ୍ସ ପ୍ଲସ୍ ରୁଟ୍ ଫାଇଭ୍, ଇଏ ହେବ ତାର ଆନ୍ସର୍। ଏହାର ଆଉ କୌଣସି ଆମେ ଚେଞ୍ଜେସ୍ କରିପାରିବା ନାହିଁ, ଯେହେତୁ ଆପଣଙ୍କର ଅଲଗା ଅଲଗା ଦୁଇଟା ରୁଟ୍ ଅଛି ଆମେ ତାକୁ ଆଡ଼ିସନ୍ କରିପାରିବା ନାହିଁ। ଏଠି ଦେଖିବା, ଏଠି କ'ଣ ଦେଇଛି ଦେଖନ୍ତୁ three root two plus five root two plus root six। ତ ଏଠି କ'ଣ ଦେଖିଲେ ନା ଆମର ଆଡ଼ିସନ୍ ଅଛି, କିନ୍ତୁ କ'ଣ ଅଛି ନା ଦୁଇଟା ରୁଟ୍ ସମାନ ଅଛି, ଗୋଟେ ରୁଟ୍ ଅଲଗା ଅଛି। ତ କ'ଣ କରିବା ନା ଯେହେତୁ ଆମେ ଜାଣିଛେ ଦୁଇଟା ରୁଟ୍ ଯଦି ସମାନ ଅଛି ଆମେ ତାକୁ ମିଶାଇ ଦେଇପାରିବା। ତ ପ୍ରଥମେ କ'ଣ କରିବା ନା ୟାକୁ ମିଶାଇଦେବା। ମିଶାଇ ଦେଲେ କେତେ ହେବ ତିନି ପାଞ୍ଚ, ମୁଁ କହିଛି ଯେହେତୁ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ଯାହା ଅଛି ସେଇଟା ମିଶାଇ ଦେଇପାରିବ। ତିନି ଆଉ ପାଞ୍ଚ ମିଶିଲେ କେତେ ହେବ ଆଠ। ତାପରେ ରୁଟ୍ ଟୁ ରୁଟ୍ ଟୁ ଅଛି, ରୁଟ୍ ଟୁ ରୁଟ୍ ଟୁ କେତେ ନା ସେଇ ଆପଣଙ୍କର ରୁଟ୍ ଟୁ ରହିବ, ପ୍ଲସ୍ କ'ଣ କହିଛି ନା ରୁଟ୍ ଯଦି ଗୋଟେ ଅଲଗା ସଂଖ୍ୟା ଅଛି ତାହେଲେ କ'ଣ ହେବ ନା ସେଇଟା ମିଶି ପାରିବ, ଆମେ ତାକୁ ସେମିତି ଲେଖିଦେବା ରୁଟ୍ ସିକ୍ସ। ତ ଇଏ ହେଇଗଲା ଆପଣଙ୍କର ଆନ୍ସର୍। ବୁଝିପାରିଲେ? ଆଶା କରୁଛି ଆଡ଼ିସନ୍ର କନସେପ୍ଟ ବୁଝିପାରିଥିବେ। ଯେମିତି ଆମେ ଆଡ଼ିସନ୍ର କନସେପ୍ଟ କଲେ ସେମିତି ମଧ୍ୟ ଆପଣଙ୍କର ସବଷ୍ଟ୍ରାକ୍ସନ୍ର କନସେପ୍ଟ ଅଛି ସେ। ଏଇଠି ଆମେ କ'ଣ ନେଇଛେ ନା ସବଷ୍ଟ୍ରାକ୍ସନ୍, ରୁଟ୍ର ସବଷ୍ଟ୍ରାକ୍ସନ୍ ଗୋଟେ ଆମେ ଶିଖିବା। ଯେମିତି ଆପଣଙ୍କୁ ଯେମିତି କହିଥିଲି ଯେ ଆଡ଼ିସନ୍ ଆମେ ଯେଉଁ ୱେରେ କରୁଥିଲେ ବା ଯେଉଁ କନସେପ୍ଟ ଆମେ ଲଗାଉଥିଲେ, ସବଷ୍ଟ୍ରାକ୍ସନ୍ ପାଇଁ ମଧ୍ୟ ଆମେ କ'ଣ କରିବା ବା ଫେଡ଼ାଣ ପାଇଁ ଆମେ ସେଇ କନସେପ୍ଟ ଲଗେଇବା। ତ କ'ଣ କହିଥିଲି ନା ଯେତେବେଳେ ଆପଣମାନଙ୍କର ଦୁଇଟା ରୁଟ୍ ସଂଖ୍ୟା ଯାହା ଅଛି ସେ ଦୁଇଟା ସମାନ ଥିବ ତାହେଲେ ଆମେ କ'ଣ କରିବା ନା ତାର ସବଷ୍ଟ୍ରାକ୍ସନ୍ କରିପାରିବା। ତ ଏଠି କ'ଣ ଅଛି ଆପଣମାନଙ୍କର ରୁଟ୍ ଥ୍ରୀ ଅଛି, ରୁଟ୍ ଥ୍ରୀ ଅଛି। ତ ମୁଁ କ'ଣ କହିଥିଲି ଯେତେବେଳେ ରୁଟ୍ ଥ୍ରୀ ଅଛି, ରୁଟ୍ ଥ୍ରୀ କିଛି ସଂଖ୍ୟା ନାହିଁ ମାନେ ପୂର୍ଣ୍ଣ ସଂଖ୍ୟା କ'ଣ ଆମେ ଲେଖିପାରିବା ୱାନ୍ ଲେଖିପାରିବା, ଏପଟେ ମଧ୍ୟ ୱାନ୍ ଲେଖିପାରିବା, ହଁ ନା ନାହିଁ? ତ ଏପଟେ ୱାନ୍ ହେଲା, ଏପଟେ ୱାନ୍ ହେଇଗଲା, ତ ଆପଣଙ୍କର ନା ୱାନ୍ ୱାନ୍ ମାଇନସ୍ ହେଇଗଲା କେତେ ଜିରୋ। ତାପରେ ଦେଖନ୍ତୁ ଏଠି କ'ଣ ଅଛି ସିକ୍ସ ରୁଟ୍ ଟୁ ଅଛି, ଫୋର୍ ରୁଟ୍ ଟୁ ଅଛି। ତ କ'ଣ କରିବା ଆମର ଯେଉଁ ଏଇଠି ସଂଖ୍ୟା ଅଛି ସେଇଟା ଆମେ ମାଇନସ୍ କରିଦେଇପାରିବା। ଛଅରୁ ଚାରି ଗଲେ ଦୁଇ, ଆଉ କ'ଣ ରହିଛି ଆମର ରୁଟ୍ ଟୁ ଅଛି। ତ ଯେହେତୁ ଦୁଇ ପଟେ ରୁଟ୍ ଟୁ ଅଛି ଆମେ କ'ଣ କରିବା ନା ତାକୁ ମାଇନସ୍ କରିପାରିଲେ। ତାପରେ ଆସିଲା ଆପଣଙ୍କର ଦୁଇଟି ଅଲଗା ଅଲଗା ରୁଟ୍ ଅଛି। ତ ଯେଉଁଠି ଆପଣଙ୍କର ଅଲଗା ଅଲଗା ରୁଟ୍ ଥିଲା ଆମେ ଆଡ଼ିସନ୍ ଦେଖୁଥିଲେ କ'ଣ କରୁଥିଲେ ନା ତାର କିଛି ଆନ୍ସର୍ ଆମେ କରିପାରୁନଥିଲେ, ଯାହା ଥିଲା ତାକୁ ସେଇଆ ଲେଖୁଥିଲେ। ଏଠି ମଧ୍ୟ କ'ଣ କରିବା ନା ଆପଣଙ୍କର ଯାହା ଅଛି ଆମେ ସେଇଆ ଲେଖିଦେବା, ରୁଟ୍ ଫାଇଭ୍ ମାଇନସ୍ ରୁଟ୍ ଥ୍ରୀ, ଇଏ ହେଇଯିବ ଆପଣଙ୍କର ଆନ୍ସର୍। ଏଠି କ'ଣ ଅଛି ନା ଦେଖନ୍ତୁ ସେମିତି ଅଛି two root three minus root three minus root two। ତ ଏଇ ଜାଗାରେ ଆମେ କ'ଣ କରିବା ନା ପ୍ରଥମେ ଦେଖିବା ଆମର ରୁଟ୍ କେତେଟା ସମାନ ଅଛି ନା ଇଏ ସମାନ ଅଛି, ଇଏ ସମାନ ଅଛି, ତା ମାନେ କ'ଣ ଏଇ ଦୁଇଟାର ଆମେ ସବଷ୍ଟ୍ରାକ୍ସନ୍ କରିପାରିବା। ସବଷ୍ଟ୍ରାକ୍ସନ୍ କଲେ କ'ଣ ନା ଏଠି ଦୁଇ ଅଛି, ଏଠି ଖାଲି ରୁଟ୍ 3 ଅଛି ମାନେ ଏଠି କେତେ? 1 ଅଛି। ତ 2ରୁ 1 ଗଲେ କେତେ ହେବ? ଫାଷ୍ଟ ଲେଖିଦେବା 1। 2ରୁ 1 ଗଲେ 1, ରୁଟ୍ 3 ଅଛି, ଆମେ ରୁଟ୍ 3 ଲେଖିଦେଇପାରିଲେ। ତାପରେ କ'ଣ ଅଛି? ମାଇନସ୍ ରୁଟ୍ 2। ତ ଏଠି 1 ରୁଟ୍ 3 ଲେଖିବା ଯାହା, ଖାଲି ରୁଟ୍ 3 ଲେଖିବା ସେୟା। ତାମାନେ ଇଏ ଆପଣଙ୍କର ହେଇଗଲା ଆନ୍ସର୍। ଇଏ ଗଲା ଆପଣଙ୍କର ରୁଟ୍ର ସବଷ୍ଟ୍ରାକ୍ସନ୍ ମେଥଡ଼। ନେକ୍ସଟ ଆମେ ଦେଖିବା ରୁଟ୍ର ମଲ୍ଟିପ୍ଲିକେସନ୍। ତ ରୁଟ୍ର ମଲ୍ଟିପ୍ଲିକେସନ୍ କ'ଣ? ମଲ୍ଟିପ୍ଲିକେସନ୍ ଆମେ ସବୁ ରୁଟ୍କୁ ମଧ୍ୟ ମଲ୍ଟିପ୍ଲାଏ କରିପାରିବା ଆଉ ସବୁ ଆମର ଯେଉଁ ହୋଲ୍ ନମ୍ବର ଅଛି ତାକୁ ମଧ୍ୟ ମଲ୍ଟିପ୍ଲାଏ କରିପାରିବା। ତ ମଲ୍ଟିପ୍ଲିକେସନ୍ ତ ଆପଣଙ୍କର ରୁଟ୍ରେ କ'ଣ ହେଇଯାଏ ନା ଇଜି ହେଇଯାଏ। ତ ଦେଖନ୍ତୁ, ଏଠି ଅଛି ରୁଟ୍ 3, ଏଠି ଅଛି ରୁଟ୍ 3। ତ ଆମେ କ'ଣ କରିପାରିବା ନା ତାକୁ ମଲ୍ଟିପ୍ଲାଏ କରିବା। କେମିତି ନା ରୁଟ୍ ଲେଖିଦେବା, ତା ଭିତରେ କ'ଣ କରିବା ନା ଏପଟେ 3 ଲେଖିଦେଲେ, ଇଣ୍ଟୁ 3 ଲେଖିଦେଲେ, ଇଏ ହେଇଯିବ ଆପଣଙ୍କର ଉତ୍ତର। ତା ମାନେ ଏଠି କ'ଣ ହେଲା ଆପଣଙ୍କର? ରୁଟ୍ 9। ତ ମୁଁ କ'ଣ କହିଛି, ଆକୁ ଆପଣ ସମାଧାନ କରିପାରିବେ, କିନ୍ତୁ ଆମେ କ'ଣ ଶିଖୁଛେ ନା ଖାଲି ତାକୁ କେମିତି ଲେଖିବା। ତ ଆମେ ଆକୁ ଯଦି ସମାଧାନ କରିବା, ରୁଟ୍ 3ର ଭ୍ୟାଲ୍ୟୁ ଆପଣଙ୍କର କେତେ ହେବ? 3 ହେବ, ଆପଣମାନେ ଜାଣିଛନ୍ତି। ତାପରେ ଏଠି ଆସିବା ସେକେଣ୍ଡ, ଦେଖିବା କ'ଣ ଅଛି, 2 root 2 into root 2। ତ ଏଠି କ'ଣ ଅଛି? ଆମର ହୋଲ୍ ନମ୍ବର 2 ଅଛି, ଏଠି କିଛି ନାହିଁ ମାନେ ମଧ୍ୟ ହୋଲ୍ ନମ୍ବର 1 ଅଛି। ତ କ'ଣ କହିଛି? ହୋଲ୍ ନମ୍ବର ଯାହା ଅଛି ଆମେ ତାକୁ କ'ଣ କରିବା? ମଲ୍ଟିପ୍ଲିକେସନ୍ ଦେଇଛି ମାନେ 2କୁ ଫାଷ୍ଟ 1ରେ ଗୁଣିଦେବା। 2, 2କୁ 1ରେ ଗୁଣିଲେ କେତେ ହେଲା? 2 ହେଲା। ତାପରେ ଅଛି ରୁଟ୍ 2 ରୁଟ୍ 2 ନା ରୁଟ୍ 2 ଇଣ୍ଟୁ ରୁଟ୍ 2। ତାକୁ ଆପଣ ଲେଖିପାରିବା 2 into root over 2 into 2, ଏମିତି ଲେଖିପାରିବା, 2 ଇଣ୍ଟୁ ରୁଟ୍ 4। ତ ଇଏ ହେଇଯିବ ତାର ଆନ୍ସର୍। ତାକୁ ମଧ୍ୟ ଆପଣ ଆହୁରି ସଲ୍ଭ କରିପାରିବେ। ସଲ୍ଭ କଲେ କେତେ ହେବ? ରୁଟ୍ 4 ଭ୍ୟାଲ୍ୟୁ ଆମେ ଜାଣିଛେ 2, ତେଣୁ 2 ଇଣ୍ଟୁ 2 ହେଇଯିବ ଆପଣମାନଙ୍କର ଆନ୍ସର୍ 4। ତାପରେ ଆମେ ଦେଖିବା ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 4 into root 3 into 3 into root 3। ତ ଏଇ ଜାଗାରେ କ'ଣ କରିବା ନା ଏଠି ଯେମିତି କଲେ ଏଠି ମଧ୍ୟ ସେମିତି କରିପାରିବା। ଆମେ ଡାଇରେକ୍ଟ ଲେଖିଦେଇପାରିବା। 4କୁ 3 ଗୁଣିଦେବା, 4 3 12, 3 ରୁଟ୍ ଓଭର ଦେଇଛି, 3 ଇଣ୍ଟୁ 3। ତ ଏଇଟା କ'ଣ ହେବ? 12, 3 ଇଣ୍ଟୁ 3 ଆପଣଙ୍କର କ'ଣ ହେଇଯିବ? 9 ହେଇଯିବ। ତ 12 ରୁଟ୍ 9। ତ ରୁଟ୍ 9ର ଆନ୍ସର୍ କ'ଣ ଆପଣ ଜାଣିଛନ୍ତି? 3। ତ 12 ଗୁଣନ 3 ସମାନ 36 ହେଇଗଲା ଆପଣଙ୍କର ଉତ୍ତର। ତ ଆପଣ କ'ଣ କରିବେ ନା ଶିଖିଗଲା ପରେ ଆପଣ ଗୁଣନ ହେଉଛି ଇଜି, ଯେଉଁଟା ରୁଟ୍ରେ ଆପଣଙ୍କର ବହୁତ ହି ସହଜ ଉପାୟ ହେଉଛି ଗୁଣନ। ତ ଗୁଣନରେ ଆପଣ ଇଜି ତାକୁ ସଲ୍ୟୁସନ୍ କରିପାରିବେ। ତାପରେ ନେକ୍ସଟ ଅଛି ଆପଣଙ୍କର ରୁଟ୍ 3 ଇଣ୍ଟୁ ରୁଟ୍। ତ ଏଇ ଜାଗାରେ କ'ଣ ରୁଟ୍ ଅଲଗା ଅଛି, କିନ୍ତୁ କ'ଣ ଯେହେତୁ ମଲ୍ଟିପ୍ଲିକେସନ୍ ଅଛି ଆମେ ତାକୁ ଆରାମରେ ଗୁଣି ଦେଇପାରିବା। କ'ଣ କରିବା ନା ରୁଟ୍ 3 ଗୁଣନ 2 ସମାନ ହେଇଯିବ ଆପଣଙ୍କର ରୁଟ୍ 6, ଇଏ ହେଇଯିବ ଆନ୍ସର୍। ତାପରେ ଆସିଲା ଆଉ ଗୋଟେ କ୍ୱେଶ୍ଚନ୍, 5 root 2 into 3 root 5। ଏଇଟା କେତେ ହେବ? ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆମେ ଦେଖିବା ଡିଭିଜନ। କ'ଣ କରିବା ନା ମଲ୍ଟିପ୍ଲିକେସନ୍ ଯେମିତି ଆମେ ଶିଖିଲେ ଡିଭିଜନ ସେମିତି କରିବା। ତ ଡିଭିଜନ କରିବା ପାଇଁ ହେଲେ କ'ଣ କରିବା ଆମେ ନା ଦେଖନ୍ତୁ, ଆମେ ତାକୁ ଲେଖିପାରିବା କେମିତି? ଏଠି ଦେଇଛି ରୁଟ୍ 5 ହରଣ ରୁଟ୍ 5, ତ ଆମେ ଏମିତି ଲେଖିଦେଇପାରିବା। ତ ଆମେ କଟାକଟି ଜାଣିଛେ। କ'ଣ ଜାଣିଛେ ନା ଉପରେ ନ୍ୟୁମରେଟର ତଳେ ଡିନୋମିନେଟର ଯଦି ସେମ୍ ଅଛି ଆମେ କ'ଣ କରିବା ନା ତାକୁ କାଟିପାରିବା। ତ ଏଠି ଯଦି ରୁଟ୍ 5 ଅଛି, ଏଠି ତଳେ ରୁଟ୍ 5 ଅଛି, ତ ଆମେ କ'ଣ କରିବା ନା ଦୁଇଟାକୁ କାଟି ଦେଇପାରିବା। ଯଦି ଦୁଇଟାକୁ କାଟି ଦେଉଛେ ଆମର ଆନ୍ସର ବାହାରିଲା 1। ଠିକ୍ ଅଛି। ତ ଏଠି ଦେଇଛି ସେକେଣ୍ଡ କ୍ୱେଶ୍ଚନ୍ କ'ଣ? 2 ରୁଟ୍ 3 ହରଣ ରୁଟ୍ 3। ତ କ'ଣ କରିବା? ଏଠି ଅଛି ହୋଲ୍ ନମ୍ବର 2, ଏଠି କିଛି ନାହିଁ ମାନେ ହୋଲ୍ ନମ୍ବର 1 ଅଛି। ତ ଆମେ କ'ଣ କରିପାରିବା? ଏମିତି ଲେଖିପାରିବା, 2 root 3 divided by root 3, ହଁ ନା ନାହିଁ? ତ ଉପରେ କ'ଣ ଦେଖିଲେ? ରୁଟ୍ 3 ଅଛି, ତଳେ ରୁଟ୍ 3 ଅଛି, ତ ଏଇ ଦୁଇଟା ମଧ୍ୟ ଆମେ କାଟି ଦେଇପାରିବା। ତ ରହିଲା କେତେ? 2। ଇଏ ହେଇଗଲା ଆପଣଙ୍କର ଆନ୍ସର। ତାପରେ ନେକ୍ସଟ ଆମେ ଦେଖିବା ଗୋଟେ କ'ଣ ଅଛି ନା 6 ରୁଟ୍ 2 ଅଛି ଆଉ 2 ରୁଟ୍ 2 ଅଛି। ତ 6 ରୁଟ୍ 2 2 ରୁଟ୍ 2 ଯଦି ଅଛି ତ ଆମେ କ'ଣ କରିବା? ଆଚ୍ଛା, ଏଇଠି ଗୋଟେ କାମ କରିବା, ଏଠି ଏଇଟାକୁ ମୁଁ ଟିକେ ଚେଞ୍ଜ କରିଦେଉଛି, 2 ରୁଟ୍ 3। ତ ଏଠି ଆମେ ଦେଖିଲେ ରୁଟ୍ ସମାନ ଥିଲା ବୋଲି କଟି ଯାଉଥିଲା। ଏଠି କ'ଣ କରିବା? 6 root 2 divided by 2 root 3। ତ ଆମେ ତାକୁ ସେମିତି ଲେଖିଦେଇପାରିବା, 6 root 3 divided by 6 root 2 divided by 2 root 3। ତ ଆମେ ଜାଣିଛେ ହରଣରେ ଆମେ କଟାକଟି କରିପାରିବା। କ'ଣ କହିଥିଲି ନା ଯଦି ଆମେ ଦେଖିଲେ 6ଟା 2ରେ କଟି ପାରୁଛି, କେତେ ହେବ ନା 2ରେ କାଟିଲେ 3, ଏଇ ଦୁଇଟା କଟି ପାରୁନି। ତ ସେ କ'ଣ ହେଲା ଆପଣଙ୍କର answer? 3 root 2 divided by root 3, ଇଏ ହେଇଯିବ ଆପଣଙ୍କର ଆନ୍ସର। ତାପରେ ଲାଷ୍ଟ 5 divided by root 3। ତ ଆମେ କ'ଣ ଦେଖିଲେ? ଆଡ଼ିସନରେ ଦେଖିଲେ ଯେ ଯଦି ଆମର ଦୁଇଟା ରୁଟ୍ କ'ଣ ହେଉଛି ଅଲଗା ହେଉଛି, ତାକୁ ଆମେ ଆଡ଼୍ କରିପାରୁନେ। ଯଦି ଦୁଇଟା ରୁଟ୍ ଅଲଗା ଅଛି ତାକୁ ଆମେ ମାଇନସ୍ ମଧ୍ୟ କରିପାରୁନେ, ସବଟ୍ରାକ୍ସନ୍ କରିପାରୁନେ, ମଲ୍ଟିପ୍ଲିକେସନ୍ କରିପାରୁଛେ। କିନ୍ତୁ ଡିଭିଜନରେ କ'ଣ ହେବ ନା ସେଇ ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ପଡ଼ିବ ବା ଆମେ ସେଇଆ କ'ଣ କରିବା, ଆମେ ତାକୁ କେବଳ ସେଇଆ ଲେଖିଦେଇପାରିବା ରୁଟ୍ 5 ବାଇ ରୁଟ୍ 3 ବା ତାକୁ ହୋଲ୍ ରୁଟ୍ ଓଭର ଦେଇକି 5 ବାଇ 3 ଏମିତି ଲେଖିଦେଇପାରିବା। ତ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଆପଣମାନେ ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବେ। କ୍ୱେଶ୍ଚିନ୍ ହେଲା 3 root 5 minus 2 root 5 plus 3 root 6, ୟାର ଆନ୍ସର୍ କେତେ ହେବ ଏଇଟା ଆପଣ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।